ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳ। ଜିଲ୍ଲାପାଳ ଚାହିଁଲେ କ'ଣ ବା ନହେବ? ସମଗ୍ର ବିଶ୍ୱରେ କରୋନା ମହାମାରୀକୁ ନେଇ ଆତଙ୍କ ଜାରି ରହିଥିବା ବେଳେ ଆମ ଦେଶ, ରାଜ୍ୟ ଓ ଗଜପତି ଜିଲ୍ଲାରେ ମଧ୍ୟ ଏହାର ଭୟ ଦେଖିବାକୁ ମିଳୁଛି। ତଥାପି ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଦୁର୍ଗମ ଅଞ୍ଚଳରେ କରୋନା ସହ ଜନସାଧାରଣ କିପରି ସଂଗ୍ରାମ କରିପାରିବେ, ସେହି ସଂଗ୍ରାମର ସେନାପତି ସାଜିଛନ୍ତି ଗଜପତି ଜିଲ୍ଲାର ଜିଲ୍ଲାପାଳ ଅନୁପମ ସାହା। ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା, ସାମାଜିକ ଦୂରତା ରକ୍ଷା କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ମାଧ୍ୟମରେ ବିଜ୍ଞାପନ, ଜନସଚେତନତା, ପ୍ରଚାର ପ୍ରସାର ଜାରି ରଖିଥିଲେ ମଧ୍ୟ ଖୋଦ୍ ଗଜପତି ଜିଲ୍ଲାପାଳ ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଓ ଦୁର୍ଗମ ଅଞ୍ଚଳରେ ଥିବା ବଡ଼ପଦା ଓ ଲୁହାଙ୍ଗର ଗ୍ରାମରେ ପହଞ୍ଚି ହାତ ପାହାନ୍ତାରେ ଜନସାଧାରଣ କିପରି ମାସ୍କ ପାଇପାରିବେ ସେ ନେଇ ଦାୟିତ୍ୱ ଦିଆଯାଇଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଭେଟିବା ସହ ସେମାନଙ୍କର ଭଲ ମନ୍ଦ ବୁଝିଥିଲେ। କରୋନା ମହାମାରୀରେ କିପରି ନିଜକୁ ଯୋଦ୍ଧା ଭାବେ ପ୍ରସ୍ତୁତ କରିପାରିବେ ସେ ନେଇ ସଚେତନ କରିଥିଲେ। ପରେ ଲୁହାଙ୍ଗର ଗ୍ରାମରେ ପହଞ୍ଚି ଜନସାଧାରଣଙ୍କୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ସାବୁନ କିମ୍ବା ସାନିଟାଇଜର ବ୍ୟବହାର କରିବା ବିଷୟରେ ସଚେତନତା ସୃଷ୍ଟି କରିବା ସହ ଆବାଳ ବୃଦ୍ଧ ବନିତାଙ୍କ ସହ କଥା ହୋଇଥିଲେ ଏବଂ ଘର ଘର ବୁଲି ଉକ୍ତ ଗ୍ରାମର ଲୋକେ ମାସ୍କ ପିନ୍ଧୁଛନ୍ତି କି ନାହିଁ ତାର ମଧ୍ୟ ଅନୁଧ୍ୟାନ କରିଥିଲେ। ଯାହାକୁ ନେଇ ଗ୍ରାମବାସୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ନିର୍ବାଚିତ ପ୍ରତିନିଧି ସନ୍ତୋଷ ପ୍ରକାଶ କରିବା ସହ ଜଣେ ଜିଲ୍ଲାପାଳ ଗାଁ ଗାଁ ବୁଲି ନିଜ କର୍ତ୍ତବ୍ୟ ନିଷ୍ଠାର ପ୍ରମାଣ ଦେଉଥିବାରୁ ଅଭିନନ୍ଦନ ଜଣାଇଛନ୍ତି।
10 ତାରିଖ 6 ମାସ ଏ ଦିନରେ ଆମର ଗଜପତି ଜିଲ୍ଲାର ଜିଲ୍ଲାପାଳ ମହୋଦୟ ସେ ଆମ ଗାଁକୁ, ଏଲୁହାଙ୍ଗର ଗ୍ରାମକୁ ବା ଗ୍ରାମ ପଞ୍ଚାୟତକୁ ସେ ଆସି ଭିଜିଟ୍ କରିଛନ୍ତି। ଆଉ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଲୋକମାନେ ମାସ୍କ ପିନ୍ଧିକି ରହୁଛନ୍ତି କି ନାହିଁ ଆଉ ମାସ୍କ ବ୍ୟବହାର କରୁଛନ୍ତି କି ନାହିଁ, ଏ ସମସ୍ତ ବିଷୟ ସେ ଦେଖିବା ପାଇଁ ଆସିଛନ୍ତି। ପୁଣି ଏଠାରେ ଯେତେବେଳେ ଆସିଲେ ଯେ ଲୋକମାନେ ବି ମାସ୍କ ପିନ୍ଧିକିରି ସେମାନେ କାର୍ଯ୍ୟ କରୁଥିଲେ, ତାହା ସେ ଦେଖିଛନ୍ତି। ପୁଣି ଏହା ଯେତେବେଳେ ସେ ଦେଖିଲେ ଜିଲ୍ଲାପାଳ, ସେ ବି ଖୁସି ଅଛନ୍ତି ଯେ ଏଭଳି ଲୋକମାନେ ସୋସିଆଲ ମେଣ୍ଟେନାନ୍ସ ଯେଉଁ କରୁଛନ୍ତି ତା ସ୍ୱାଗତ ଯୋଗ୍ୟ ସେମାନେ ପ୍ରୟାସ ଲୋକମାନେ ବି କରୁଛନ୍ତି, ଏହା ସେ ଦେଖି ସେ ଖୁସି ଅଛନ୍ତି। ନାଇଁ, ମୋ ଉଦ୍ଦେଶ୍ୟରେ ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେହେତୁ ଜଣେ ଜିଲ୍ଲାପାଳ ଏଭଳି ରିମୋଟ ଅଞ୍ଚଳରେ ଆଉ ଯେତେବେଳେ ଆସୁଛନ୍ତି ଆଉ ଆସିକିରି ସେ ସଚେତନ କରୁଛନ୍ତି, ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଭଳି ଯେତେବେଳେ ସେ ପଦକ୍ଷେପ ନେଉଛନ୍ତି ତାହା ଏ ଗ୍ରାମ ପଞ୍ଚାୟତ ପାଇଁ ବା ଗ୍ରାମ ପାଇଁ ଗୋଟେ ବହୁତ ଖୁସିର ବିଷୟ। ଯେହେତୁ ଲୋକମାନେ ତା ଜିଲ୍ଲାପାଳ ଯେତେବେଳେ ଆସୁଛନ୍ତି ତାହା ଦେଖିଲେ ଲୋକମାନେ ବି ନିଶ୍ଚିତ ଭାବରେ ସେମାନେ ମାସ୍କ ପିନ୍ଧି ବାର ପୁଣି ଆଉ ଥରେ ସେମାନେ ପିନ୍ଧିକି ବ୍ୟବହାର କରିବେ, ପୁଣି ଡିଷ୍ଟାନ୍ସ କରିବେ। ଯେହେତୁ ଜିଲ୍ଲାପାଳ ଆସୁଛନ୍ତି, ଆସିକିରି ଦେଖୁଛନ୍ତି, ମାସକୁ ଥରେ ହଉ କି 2 ମାସକୁ ଥରେ ଆସିକିରି ଯେତେବେଳେ ଦେଖୁଛନ୍ତି, ଲୋକମାନେ ବି ସଚେତନ।
ଏଠି ଖୁସି ଲାଗୁଛି ଯେ ଆଜି ଆମ ଜିଲ୍ଲାପାଳ ଆମ ଗାଁରେ ଆସିକି କରୋନା ଭାଇରସ୍ ପାଇଁ ବା ଏ ମହାମାରୀ ପାଇଁ କେମିତି ସଚେତନ ହେଉଛନ୍ତି ମା ମାନେ, ସେଇଟା ଦେଖିବା ପାଇଁ ଆସିଲେ ବହୁତ ଖୁସି ଲାଗିଲା। ଆମ ଗାଁରେ ମା ମାନେ କ'ଣ ଛୋଟ ଛୁଆ ବି ଏ ମହାମାରୀ ନିମନ୍ତେ ସଚେତନ ହେଉଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆଉ OLM ତରଫରୁ ମଧ୍ୟ ଆମକୁ ଫ୍ରିରେ ମାସ୍କ ବଣ୍ଟନ କରିଦେଇଛନ୍ତି, ସେତିକି ମୁଁ ଧନ୍ୟବାଦ ଦେଉଛି OLMକୁ ଆଉ ଜିଲ୍ଲାପାଳଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଯେ ଆମ ଗାଁରେ ଆସିକି ଆମର ସଚେତନକୁ ଦେଖିଦେଇଛନ୍ତି, ସେଇଟା ପାଇଁ ମୁଁ ବହୁତ ଗର୍ବିତ କରୁଛି। ଆଉ ଏତିକି ଆମ ଗାଁବାସୀମାନଙ୍କୁ ମୁଁ କହିଦେଉଛି, ଆଉ କୁହା ହେଇଛି ବି, ବର୍ତ୍ତମାନ ବି ଆମେ ସଚେତନ କରାଉଛୁ ଯେମିତି ସାନିଟାଇଜର ୟୁଜ୍ କରିବେ ଆଉ ବାରମ୍ବାର ଯେମିତି ସାବୁନରେ ହାତ ଧୋଇବେ, ସେଥି ନିମନ୍ତେ ସମସ୍ତଙ୍କୁ ଆମେ ସଚେତନ କରାଉଛୁ ଆଉ ଆଗକୁ ମଧ୍ୟ କରୁଥିବୁ। ଧନ୍ୟବାଦ। ଆମ ଗ୍ରୁପରେ 10 ଜଣ ମା ଅଛନ୍ତି ଆଉ ଆମ ଗାଁରେ ଇଏ କରୋନାକୁ କରୋନା ଯେଉଁ ପୋଷ୍ଟର ଅଛି ସେ ପୋଷ୍ଟର ମରା ହେଇଛି ଆଉ ଟୋଟାଲି ସେଇଟାକୁ ନେଇକି ମା ମାନେ ବହୁତ ସଚେତନ ରହୁଛନ୍ତି। ଆଉ ବାହାରକୁ ଯିବା ସମୟରେ କି ଯେଉଁ ମାର୍କେଟ ଯାଉଛନ୍ତି ସେ ସମୟରେ ମଧ୍ୟ ମାସ୍କ ପିନ୍ଧିକି ଯିବା ପାଇଁ ବାଧ୍ୟତାମୂଳକ କରାଯାଇଛି।
ତ ମାସ୍କ କେମିତି ଆମର ପୁରା ଜିଲ୍ଲା ଯାକ ସମସ୍ତେ ୟୁଜ୍ କରିବେ, ଯେହେତୁ ଏଇଟା ଗୋଟେ ଲଙ୍ଗ ଟର୍ମ ପ୍ରୋସେସ୍, ମାସେ 2 ମାସର କଥା ନୁହଁ, 6-7 ମାସ ବର୍ଷେ ମଧ୍ୟ ଚାଲିବ। ସେଥିପାଇଁ ମାସ୍କ କେମିତି ଆଭେଲେବୁଲ୍ ହେବ ଆଉ ତାର ଯେମିତି ୟୁଜ୍ ହେବ, ସେଇ ଦିଗରେ ଆମେ ଗୋଟେ ସମ୍ପୂର୍ଣ୍ଣ ମାସ୍କ ଗ୍ରାମ କରିକି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରୁଥିଲୁ। ଆମର ମିଶନ ଶକ୍ତି ଜରିଆରେ ଯେତିକି SHG group ମାନେ ଅଛନ୍ତି, ଯେଉଁମାନେ ସିଲେଇ କାମ ସବୁ କରନ୍ତି, ତାଙ୍କୁ ସବୁ କପଡ଼ା କିଣିକି ଦିଆହେଇଥିଲା। ତାଙ୍କର ଯେଉଁ ରିଭଲଭିଂ ଫଣ୍ଡ, ସେଇଥିରୁ ସେମାନେ ଟଙ୍କା କାଢ଼ିକି ମାସ୍କ ତିଆରି କରିକି ତାକୁ ବିକୁଛନ୍ତି ମଧ୍ୟ। ଆଉ ଆମର TMC ମାନଙ୍କର ଯେଉଁ ରିକ୍ୱାରମେଣ୍ଟ ଥିଲା, ଏବେ ଯେମିତି ଆମର ମୋର୍ ଦେନ୍ 11,000 ଲୋକ ଫେରି ସାରିଲାଣି, ତ ଜଣଙ୍କ ପିଛା 2ଟା ହେଲେ 22,000। ତ ସେମିତି ହିଁ ଆମେ SHG ମାନଙ୍କ ମା ମାନଙ୍କ ଜରିଆରେ ପ୍ରୋକ୍ୟୁରମେଣ୍ଟ କରିଛୁ। ଆଉ ତା ଛଡ଼ା ମଧ୍ୟ ସେମାନେ ଆମର ଗାଁ ମାନଙ୍କରେ ବିକୁଛନ୍ତି, ନିଜେ ମଧ୍ୟ SHG ମା ମାନେ ତାଙ୍କ ତାଙ୍କ ମଧ୍ୟରେ ଫ୍ରି ଡିଷ୍ଟ୍ରିବ୍ୟୁସନ୍ କରିକି ମାନେ ୟୁସେଜଟାକୁ ବଢ଼ାଉଛନ୍ତି। ଆଉ କେମିତି ଏଇଟା ବ୍ୟାପକ ହେଇପାରିବ, ମାନେ ୟୁସେଜ୍ କେମିତି ବେଶୀ ହେଇପାରିବ, ସେଇ ଦିଗରେ ଆମେ ମିଶନ ଶକ୍ତି ଜରିଆରେ ଚେଷ୍ଟା କରୁଛୁ। ନା, ମୁଁ ଦେଖିବା ପାଇଁ ଆସିଥିଲି, first of all mask available ହେଲା ନା ନାହିଁ, ଆଉ ଯଦି ଆଭେଲେବୁଲ୍ ହେଇଛି ତାହେଲେ ପିନ୍ଧୁଛନ୍ତି ନା ନାହିଁ। These are the two things we have to see. ଆଉ ଆମର ମାସ୍କ ତିଆରି ତ ଠିକ୍ଠାକ୍ ଚାଲିଛି, ଆଉ ମାସ୍କ ତିଆରି ସଂଖ୍ୟା ବି 3 ଲକ୍ଷ କ୍ରସ୍ କରିଗଲାଣି, ଆଉ ଏବେ ମଧ୍ୟ ଆହୁରି କଣ୍ଟିନ୍ୟୁଅସଲି ଚାଲିଛି। ତ usage is a little tricky thing. ଆଉ we Hope ଆମର PRI member, sarpanch ମାନଙ୍କର ସହଯୋଗରେ, ଆମର ଲୋକ SHG ମାନଙ୍କ ମିଶନ ଶକ୍ତି ସହଯୋଗରେ ୟୁସେଜ୍ ମଧ୍ୟ ବେଟର ହେବ। ଏବେ ତ ରାସ୍ତାରେ ମଧ୍ୟ ଆମେ ଦେଖୁଛୁ କି ମାସ୍କ ସମସ୍ତଙ୍କର ମାନେ ଅଛି, କିଏ ନାକରେ ଲଗେଇଛନ୍ତି ନ ଲଗେଇଛନ୍ତି ଦ୍ୱିତୀୟ କଥା, but 90% people have mask. I will say 70-80% usage ତ ହେଉଛି। ଆଉ ଆହୁରି ଆଗାମୀ ଦିନରେ people are now aware, so we hope କି we will get better support.
Bureau report.